ତେଜିଲା ତୁର୍କେଲ ପୋଲ ନିର୍ମାଣ ଦାବି। 100 ଦିନ ଅନଶନ ପରେ 30 କିଲୋମିଟରର କଂଗ୍ରେସର ପଦଯାତ୍ରା ପୂରଣ। କଳାହାଣ୍ଡି ଜିଲ୍ଲା ତୁର୍କେଲ ପୋଲ ନିର୍ମାଣ ଦାବିରେ କଳାହାଣ୍ଡି ଜିଲ୍ଲା କଂଗ୍ରେସ ଭବାନୀପାଟଣା ବିଧାୟକ ସାଗର ଚରଣ ଦାସଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 100 ଦିନ ଅନଶନ ପରେ ମଧ୍ୟ ରାଜ୍ୟ ବିଜେପି ସରକାର କିଛି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ବିଧାୟକ ସାଗର ଦାସଙ୍କ ନେତୃତ୍ୱରେ ଶତାଧିକ ଛାତ୍ର, ଯୁବ କଂଗ୍ରେସ ନେତାଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବ୍ୟକ୍ତିବିଶେଷମାନେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ତୁର୍କେଲରୁ ବାହାରିଥିବା ଏହି ଜନ ଆନ୍ଦୋଳନକାରୀ ଆନ୍ଦୋଳନରେ ସ୍ଥାନୀୟ ଅଞ୍ଚଳର ବହୁ ନେତା, କର୍ମୀ ଓ ସ୍ଥାନୀୟ ଯୁବକ ଯୁବତୀମାନେ ସାମିଲ ହୋଇ ବିଧାୟକ ସାଗର ଦାସଙ୍କ ଏଭଳି ଜନହିତ କାର୍ଯ୍ୟକୁ ସମର୍ଥନ ଜଣାଇଥିଲେ। ତୁର୍କେଲ ବ୍ରିଜ ନିର୍ମାଣ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ପ୍ରଦର୍ଶନ ଜାରି ରହିବ ବୋଲି ବିଧାୟକ ସାଗର ଦାସ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ତୁର୍କେଲ ପୋଲର ମରାମତି କରାଯାଇନଥିବା କିମ୍ବା ଏ ଦିଗରେ ଠୋସ୍ ପଦକ୍ଷେପ ନିଆଯାଇନଥିବା ଏବଂ ପୋଲ ସିଲ୍ କରାଯାଇଥିବା ଯୋଗୁଁ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ଲୋକମାନେ ଗତ ସେପ୍ଟେମ୍ବର 27 ତାରିଖରୁ ହଇରାଣ ହେଉଛନ୍ତି। ଡବଲ ଇଞ୍ଜିନ୍ ସରକାରର ଅବହେଳା ଯୋଗୁଁ ସାଧାରଣ ଲୋକେ ଏହାର ଯନ୍ତ୍ରଣା ଭୋଗୁଛନ୍ତି। ତୁର୍କେଲ ବ୍ରିଜ ଭାଙ୍ଗି 2 ବର୍ଷ ପରେ ମଧ୍ୟ 1 ଇଞ୍ଚ କାମ ମଧ୍ୟ ହୋଇନାହିଁ। ଏହି ଅବହେଳା ଯୋଗୁଁ ସରକାର ଗୁରୁତର ସମସ୍ୟା ପ୍ରତି ଗମ୍ଭୀରତା ନଥିବା ସ୍ପଷ୍ଟ ହୋଇଛି। ଛାତ୍ରଛାତ୍ରୀମାନେ ପୋଲର ଉଭୟ ପାର୍ଶ୍ୱରେ ଥିବା ସ୍କୁଲ କଲେଜରେ ଯିବା ଆସିବା ବନ୍ଦ କରିଛନ୍ତି। ଛୋଟ ଛୋଟ ବ୍ୟବସାୟୀ ଓ ଦୋକାନ ବଜାର ବନ୍ଦ ହୋଇଛି। ରାୟପୁର ଭବାନୀପାଟଣା ସଂଯୋଗ ବିଚ୍ଛିନ୍ନ ହେବା ଯୋଗୁଁ ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଛି। ରୋଗୀମାନେ ହସ୍ପିଟାଲ ପହଞ୍ଚି ନପାରି ରାସ୍ତାରେ ପ୍ରାଣ ହରାଉଛନ୍ତି। ପ୍ରାୟ 30 କିଲୋମିଟରରୁ ଅଧିକ ରାସ୍ତା ବୁଲିକି ଯିବାକୁ ବାଧ୍ୟ ହେଉଛନ୍ତି। 2025 ମସିହା ଡିସେମ୍ବର ମାସରେ କଂଗ୍ରେସ ପକ୍ଷରୁ 8 ଦିନ ଧାରଣା ବସିଥିବା ବେଳେ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିବା ବେଳେ ରାଜ୍ୟ ସରକାର ପୂରଣ କଲେ ନାହିଁ। ଏକ ମାସ ମଧ୍ୟରେ ମରାମତି ପ୍ରତିଶ୍ରୁତି ବର୍ତ୍ତମାନ 3 ମାସ ପୂରିଲାଣି। ତୁରନ୍ତ ପୋଲ ନିର୍ମାଣ କରାଗଲେ ଛୋଟ ଚାରିଚକିଆ ବାଇକ୍ ଚଳାଚଳ କରିପାରନ୍ତା। ପୋଲ ମରାମତି କାମ ବିଳମ୍ବ ନେଇ ରାଜ୍ୟ ସରକାର ତୁରନ୍ତ ଏହାର ତଦନ୍ତ କରିବା ସହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। 27/4/2026 ତାରିଖଠାରୁ ଆଜି ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି କଂଗ୍ରେସର ନେତୃବୃନ୍ଦମାନେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗଣଧାରଣା ଓ ବିକ୍ଷୋଭ ଜାରି ରହିବ। ଆମେ ଶାନ୍ତି ଓ ଅହିଂସା ନୀତିରେ ଆନ୍ଦୋଳନ କରୁଛୁ। ଆମର ଭଦ୍ରାମୀକୁ ରାଜ୍ୟ ସରକାର ଆମର ଦୁର୍ବଳତା ବୋଲି ଭାବନ୍ତୁ ନାହିଁ। ଏନେଇ ତୁରନ୍ତ ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ବିଧାୟକ ସାଗର ଦାସ ଚେତାବନୀ ଦେଇଛନ୍ତି।
नील साहू, नीला साहू।
अच्छा, ये जो सर तुर्केल ब्रिज एक शायद एक साल हो जाएगा खराब पे पड़ा है। प्रॉब्लम हो रहा है, एम्बुलेंस में जा नहीं पा रहा है। क्या तकलीफ हो रहा है आपको?
बहुत परेशानी हो रहा है सब हम लोग को जाने के लिए, स्टूडेंट लोग के लिए भी, हम लोग आने जाने के लिए हॉस्पिटल के लिए बहुत प्रॉब्लम हो रहा है। पूरा कम से कम भी 60-70 किलोमीटर घूम के जाना पड़ता है।
तो आप लोग सरकार से
बोलता है कितना इधर स्ट्राइक भी होता है, बार बार होता है। हम लोग क्या करेगा? वो जो तो गवर्नमेंट कुछ ये प्रॉब्लम का सॉल्व भी नहीं कर रहा है अभी तक।
तो आगे पंचायत निर्वाचन है, कैसे करेंगे?
देखेंगे, अब तो होने को चांस है लग रहा है, अभी तो कुछ ठिकाना नहीं है उसका।
तो जो एम्बुलेंस जा नहीं पाता है, कैसे हो रहा है?
बहुत प्रॉब्लम होता है हम लोग को, पूरे कम से कम ये 50-60 किलोमीटर घूम के जाना पड़ता है उधर से, इसके लिए।
मेरा नाम सीता साहू है, नुआपड़ा से आई हूँ, 30 किलोमीटर दूर है। मेडिकल जा रहा हूँ और मेडिकल कोई सुविधा नहीं हो रहा है तो दिक्कत हो रहा है। और इधर से ऑफिस काम भी होता है जाने के लिए, वो भी नहीं हो रहा है। और 2 साल हो गया ब्रिज भांग के, तो ये ऊपर से भी जाने के लिए नहीं होता और सरकार भी तो ये नहीं बना रहा है। और
क्या क्या तकलीफ हो रहा है?
जाना इधर से उधर, भवानीपटना के लोग भी इधर नहीं आ पाते और इधर के लोग भी, हमारे इधर से 30 किलोमीटर होता भवानीपटना, वो भी नहीं होता है। तो सरकार तो ये ध्यान भी नहीं दे रहा है, 2 साल हो गया है। और गर्भवती महिला को भी लेने से असुविधा हो रहा है मेडिकल, और इधर से भी जाने के लिए बच्चे लोग को स्कूल जाने के लिए असुविधा हो रहा है और हम लोगों को भी मेडिकल जाने के लिए असुविधा हो रहा है।
सरकार
सरकार के तुरंत बनाने के लिए बोल रहे हूँ, वो बनाएंगे तो अच्छा होगा।
तुरंत
उसके रिक्वेस्ट कर रही हूँ कि वो अच्छे से बनाए और जल्दी से भी बनाए। अभी आएंगे तो वोट मांगेंगे तो वोट कौन देगा? नहीं दे सकते, ये भी नहीं होगा, ये ब्रिज तो नहीं हो रहा है तो कैसे बनाएंगे? पब्लिक को भी दिक्कत हो रहा है तो वोट मांगने आ जाते हैं, अभी नहीं देंगे बोलते हैं लोग, हम भी नहीं देंगे उसको।
କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।